ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି। ଆମେ ସକାଳୁ ଉଠି ବିଭିନ୍ନ ପୀଠରେ, ଶୈବ ପୀଠ ହେଉ, ବିଭିନ୍ନ ମନ୍ଦିରରେ ହେଉ, ସାଧାରଣ ଲୋକ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ସମାଜର ମଙ୍ଗଳ ପାଇଁ ଚିନ୍ତା କଲେଣି ବା ନିବେଦନ କଲେଣି ଠାକୁରଙ୍କ ପାଖରେ। ପ୍ରଭୁ ଲିଙ୍ଗରାଜ ପୃଥିବୀର ସର୍ବଶ୍ରେଷ୍ଠ ଶୈବ ପୀଠ, ତାଙ୍କ ପୀଠରେ ବା ତାଙ୍କ ମନ୍ଦିରରେ, ପ୍ରଭୁଙ୍କ ମନ୍ଦିରରେ ନୀତିକାନ୍ତି ବନ୍ଦ କରୁଛନ୍ତି ସେବାୟତମାନେ। ମୁଁ କହିବାକୁ ଚାହେଁ, ଆପଣମାନେ ସେବାୟତ, ଆପଣଙ୍କ ପରିଚୟ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ଆପଣମାନେ ପ୍ରଭୁଙ୍କଠୁ ବଡ଼ ନୁହନ୍ତି। ଆପଣମାନେ କାହିଁକି ଏମିତି ବାରମ୍ବାର ଏ କାମ କରୁଛନ୍ତି? ସାଧାରଣ ଲୋକଙ୍କ ମନ ଭିତରେ ଆଘାତ ଆସୁଛି। ମୋ ଠାକୁର ପୂଜା ପାଉନାହାନ୍ତି, ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡ଼ି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ସେବାୟତ କହୁଛନ୍ତି। ଆପଣଙ୍କ କଳିରେ ପ୍ରଭୁ ବଳି ପଡ଼ିବେ କି ଭାବୁଛନ୍ତି? ଏ ବହୁତ ହେଇଗଲା। ଏମାନେ ସିଧା କୋର୍ଟକୁ ପଳାଉଛନ୍ତି ମନ ଇଚ୍ଛା ଯାହା ସେବାୟତ ମାନେ ଭାବୁଛନ୍ତି ସେମାନେ ଠାକୁରଙ୍କଠୁ ବଡ଼। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଆପଣମାନେ, ଆମ ପରିଚୟ ହେଉଛି ଏକାମ୍ର କ୍ଷେତ୍ର, ଆମ ପରିଚୟ ହେଉଛି ଲିଙ୍ଗରାଜ। ମୁଁ ଯଦି ଆଜି ବିଧାୟକ ହେଇଥାଏ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ହେଇଛି। ମୁଁ ଯଦି ସେ କଥାକୁ ଭୁଲିଯିବି, ମୁଁ ଯଦି ସେ କଥାକୁ ଭ୍ରୂକ୍ଷେପ କରିବି, ତାହେଲେ କେଉଁଠି ନା କେଉଁଠି ପ୍ରଭୁ ମୋତେ କ୍ଷମା ଦେବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ସବୁ ସେବାୟତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଭଳି କାମ କରନ୍ତୁ ନାହିଁ, ସାଧାରଣ ଲୋକଙ୍କ ମନରେ ବା ପ୍ରଭୁଙ୍କ ମନରେ ଆଘାତ ଦେଲା ଭଳିଆ।
କିଛି ଦିନ ତଳେ ଯୋଉ ଆଇନ, ସ୍ୱତନ୍ତ୍ର ଆଇନ ଆସିବ ବୋଲି ମଧ୍ୟ ଆଲୋଚନା ହଉଥିଲା, ମନ୍ତ୍ରୀ ମଧ୍ୟ କହୁଥିଲେ, ତ
କେବେ ଆସିବ?
ସ୍ୱତନ୍ତ୍ର ଆଇନ ପାଇଁ ପ୍ରାୟ ଯାହା କାଗଜପତ୍ର ଫାଇନାଲ ସରିଛି, ସେଟା କେନ୍ଦ୍ର ସରକାରଙ୍କ ପାଖକୁ ଯିବ ଏବଂ ରାଷ୍ଟ୍ରପତିଙ୍କ ଠାରୁ ଅନୁମୋଦନ ହେଇକି ଆସିଲା ପରେ ସେ ସରିଯିବ। କିନ୍ତୁ ସେଥିପାଇଁ ଧରନ୍ତୁ 2-4 ମାସ କି କିଛି ସମୟ ଲାଗୁଛି, ସେ ପର୍ଯ୍ୟନ୍ତ ତ ଆମେ ଠାକୁରଙ୍କୁ ପୂଜା କରିବା ନା ନାଇଁ? ଆଇନ ଆସିନି ବୋଲି ଆମେ ଠାକୁରଙ୍କୁ ପୂଜା କରିବା ନାହିଁ? ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପ୍ରଭୁଙ୍କ ନୀତିକାନ୍ତିରେ ଆମେ ଯଦି ବ୍ୟାଘାତ ସୃଷ୍ଟି, ଆମ ଭିତରେ କ'ଣ 100 କଳି ଥାଇପାରେ, କିନ୍ତୁ ଆମେ ପ୍ରଭୁଙ୍କ ପୂଜା କରିସାରିକି ସେଗୁଡ଼ା ଆମ ଭିତରେ ତୁଟେଇବା କି କ'ଣ ହେବ? ସରକାର ଯଦି ଶୁଣିନାହାନ୍ତି, ପ୍ରଭୁଙ୍କ ପୂଜା କରିସାରିକି ସରକାରଙ୍କୁ ସମୟ ଦିଅନ୍ତୁ। ଆପଣ ନିଷ୍ପତ୍ତି ନେବାକୁ କିଏ? ସେବାୟତ କେବଳ ସେବା କରିବାକୁ ଅଛନ୍ତି, ଆପଣ ନିଷ୍ପତ୍ତି ନେବାକୁ ନୁହଁ। ଅତ୍ୟନ୍ତ ଦୁଃଖଦାୟକ ଏବଂ ୟା ଉପରେ ମୁଁ ଭାବୁଛି ସରକାର ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ପ୍ରଭୁଙ୍କ ସେବାରେ ଯେଉଁମାନେ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ସେମାନେ ସେବା କରିବାର ତାଙ୍କର ଯୋଗ୍ୟତା ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ପୁରା କଡ଼ା ଚେତାବନୀ ଦେଉଛି, ଏ କଥାର ପୁନରାବୃତ୍ତି ନ ହେଉ। ଯଦି ଆପଣମାନେ ନିଜକୁ ଭଗବାନ ଭାବୁଛନ୍ତି, ଭଗବାନ ଆପଣମାନଙ୍କୁ କ୍ଷମା ଦେବେ ନାହିଁ।
ଗତ ବର୍ଷ ମଧ୍ୟ ଭାଇ ସେୟା କଠୋର କାର୍ଯ୍ୟାନୁଷ୍ଠାନ ନିଆ ହବ।
ସମାନ କଥା, ସମାନ ଏ କଥା। ଆଜ୍ଞା।
ଏ ବର୍ଷ ପୁଣି ସେଇ।
ଦେଖନ୍ତୁ, ଏ କଥାକୁ ଆଲୋଚନା କରି ଜିଲ୍ଲାପାଳ ଗୋଟିଏ ନିଷ୍ପତ୍ତି ନେଇଥିଲେ। ତାପରେ ମୁଁ ଯେତିକି ଶୁଣିଛି, ମୋ ପାଖେ ଯେତିକି ଖବର, ତାପରେ ଏମାନେ କୋର୍ଟକୁ ପଳେଇଛନ୍ତି। ପ୍ରତି କଥାରେ ଯଦି ଆମେ ଠାକୁରଙ୍କ କଥାକୁ ନେଇକି ଜିଲ୍ଲାପାଳ, କୋର୍ଟ କଚେରୀ ଇଏ ହେବା, ଠାକୁର ଆମେ କାହାକୁ ଆଉ ଶ୍ରଦ୍ଧା କରିବା, କାହାକୁ ପୂଜା ଅର୍ଚ୍ଚନା କରିବା? ଏଇଟା ଗୋଟେ ମାନେ ଏନଫ୍। ତେଣୁ ମୁଁ ସମସ୍ତ ସେବା ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଆମକୁ ଚରମ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଭୁଙ୍କ ପୂଜା କରିସାରନ୍ତୁ, ତାପରେ ଆପଣ ଯାହା ଯେଉଁ କଥା କହିବେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଆମେ ଯଦି ଆଲୋଚନା ନ କରନ୍ତୁ ତାହେଲେ ଯାହା କହନ୍ତେ, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ମୁଁ ଆପଣଙ୍କୁ ନେଇକି ମନ୍ତ୍ରୀଙ୍କ ସାଙ୍ଗେ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ବସାଇବାକୁ ପ୍ରସ୍ତୁତ ଅଛି। କିନ୍ତୁ ସେବାରେ ଜମା ଆପଣମାନେ ଅବହେଳା କରନ୍ତୁ ନାହିଁ, ଏଇଟା ଆପଣମାନଙ୍କୁ ନିବେଦନ କରୁଛି।
ନୀତି ଆରମ୍ଭ କରିବେ ଆଜି?
ମୁଁ ନିଶ୍ଚିତ ଭାବେ ଏବେ କଥାବାର୍ତ୍ତା ହେବି ସମସ୍ତଙ୍କୁ, ସେବାୟତ ଦୁଇ ଗ୍ରୁପର ସବୁ ସେବାୟତଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ନୀତି କରିବା କଥା, ଯଦି ସେମାନେ କରୁନାହାନ୍ତି, ଏଇଟା ସବୁଠାରୁ ବଡ଼ ଭୁଲ।
ଶୁଖିଲା ଶୁଖିଲା ଲାଗିଲା। ଆମେ ଦିନେ ରହିପାରୁଛୁ କି ଉପାସରେ? ଯେତେ ସ୍ୱାମୀ ସ୍ତ୍ରୀ କଳି ରହିଲେ ବି ଆମେ ଉପାସ ରହୁଛେ, ଖାଉଛେ ନା ନାହିଁ? ଠାକୁରଙ୍କ ଏଇଟା ଯେଉଁ କରୁଛନ୍ତି ସେମାନେ ସେବାୟତ ମାନେ ଭଲ କରୁନାହାନ୍ତି। ଏଇଟା କେମିତି କ'ଣ କରିକି ଉପାୟ କରିବା କଥା? ଠାକୁର ସମସ୍ତ ସେବାୟତ ମନ ବି ଦୁଃଖ ଲାଗୁଛି। ଜଣେ କାନ୍ଥରେ ଆଉଜିକି ବସିଥିଲା ଆମ ଜଣେ ଦିଅର ହେବେ। ମୁଁ କହିଲି କ'ଣ ପାଇଁ ନା ଏମିତି ଠାକୁରଙ୍କର ନୀତି ବନ୍ଦ ହେଇଛି। ସେ ଯେଉଁ ଟିକେ ଭଲ ଲାଗିଲାନି। ଆଉ ଆମକୁ ଠାକୁର ଉପାସ ରହିଲେ ଆମ ମନ ଦୁଃଖ ଲାଗୁଛି, ମାନେ ଭଲ ଲାଗିଲାନି।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ମାନେ ଆଜି ଖୁସି ବି ଲାଗୁନି। ସବୁ ମାନେ ଖାଁ ଖାଁ, ସବୁ ସେବାୟତ ମାନେ ବି ମନ ଦୁଃଖ କରୁ, କ'ଣ କରିବେ ସେ?
ମ୍ୟାଡ଼ାମ, ମନ୍ଦିର ଭିତରେ କ'ଣ ସ୍ଥିତି ଆପଣ ଦେଖିଲେ?
ଦେଖିଲୁ ଭଲରେ ଚାଲି, କିନ୍ତୁ ପୂଜା ହେଇନି, ଆଳତି ଫାଳତି କିଛି ହେଇନି।
ମ୍ୟାଡ଼ାମ, ଆଜି ଠାକୁର ଉପାସରେ ଅଛନ୍ତି।
ହଁ, ଦୁଃଖ ଲାଗୁନି କେମିତି? ପୁରା ଖାଁ ଖାଁ ଲାଗୁଛି, ଠାକୁର ଅସୁନ୍ଦର ଦେଖାଯାଉଛନ୍ତି।
ଠାକୁରଙ୍କର ସ୍ନାନ ଦର୍ପଣ ହେଇ ଠାକୁର ଗୋଟେ ସୁନ୍ଦର ବେଶରେ ଆଜି ସଜ୍ଜିତ ହେଇଥାନ୍ତି।
ହେଇନାହାନ୍ତି, କିଛି ହେଇନାହାନ୍ତି, ଆଳତି ହେଇନାହାନ୍ତି। ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାହିଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି, ଆମେ କ'ଣ କରିବୁ? ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହି ହଉନି, ଭଗବାନ ଯାହା କରିବେ।
ଆଜ୍ଞା, କାର୍ତ୍ତିକ ବ୍ରତ ସମୟରେ ବି ସେମାନେ ସ୍ଥିତି ହେଇଥିଲା।
କରିଥିଲେ।
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସ କଣ କରିବୁ ଆମେ ତ କିଛି।
ବାରମ୍ବାର ଏମିତି ଉପବାସ ସେବାୟତଙ୍କ
ଉପବାସ ରହୁଛନ୍ତି। ସେମାନେ ନିଜେ ବୁଝିବା କଥା, ତାଙ୍କର ମାନେ ପ୍ରଶାସନ ଆସି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି, ଏତିକି ଆମେ ଚାହୁଁଛୁ। ଆମେ ଯେମିତି ମନ ଖୁସିରେ ରହୁଛୁ, ଖାଉଛୁ, ଦିନେ ଉପାସ ରହିଲେ ଆମକୁ କେମିତି କଷ୍ଟ ଲାଗୁଛି। ଠାକୁରଙ୍କର ଆଳତି ବି ଆଜି ହେଇନି, କିଛି କାହା ମନ ଭଲ ଲାଗୁନି।
ମ୍ୟାଡ଼ାମ, ଆପଣ ହାତରେ ଭୋଗ ଥାଳି ନେଇକି ଯାଇଥିଲେ, ମହାପ୍ରଭୁଙ୍କର ବେଶ ଦେଖିକି ଆପଣ ମନ
ଭଲ ଲାଗିଲାନି, ବହୁତ ମାନେ ମନ ଦୁଃଖ, ମାନେ ସବୁ ଠାକୁର ମନ ଦୁଃଖ ଲାଗୁଛି, ମାନେ ଯେମିତି ଶୁଖିଲା ହେଇକି ବସିଛନ୍ତି।
କଣ ଦେଖିଲେ ମ୍ୟାଡ଼ାମ, ସଜା ହେଇନି?
ନା, କିଛି ହେଇନି, ଖାଲି ସେମିତି ଭୋଗ କରିକି ଆଉଛନ୍ତି, ଆଉ କିଛି ନାହିଁ।
ଏଇଟା ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଅପିଲ କରିବେ?
ଅପିଲ କରିବେନି କେମିତି, କରିବା କଥା।
କଣ କହିବେ?
ଆମେ କହିବୁ ଠାକୁରଙ୍କର ନୀତି ନିୟମ ବନ୍ଦ କରନି, ତମେ ଯାହା କର ତମ କଳିକୁ ଯା ତମ ବାଟରେ, କିନ୍ତୁ ଠାକୁରଙ୍କର ନୀତି ନିୟମ ବନ୍ଦ କରନ୍ତୁ ନାହିଁ। ଏଇ ଠାକୁରଙ୍କ ଉପରେ ବାଦ ରଖିଲେ କଣ ହବ? କିଛି ଅସୁବିଧା ଏ ଲୋକଙ୍କର ହଉଛି, ଅସୁବିଧା ହବ।
ଠାକୁରଙ୍କୁ କଷ୍ଟ ଦଉଛନ୍ତି,
ବହୁତ କଷ୍ଟ ଦଉଛନ୍ତି, ଏମିତି ଭଲ ନୁହେଁ। ଆମେ ଯାହା କଳିକଜିଆ କର, ଠାକୁରଙ୍କ ନୀତି ନିୟମ ଚାଲୁ। ଗୋଟେ ଆଳତି, ମକର ସଂକ୍ରାନ୍ତି କେଡ଼େ ବଡ଼ ଗୋଟେ ସଂକ୍ରାନ୍ତି ଦିନଟା,
2 ବର୍ଷ ହେଇଗଲା ଏଟାକୁ।
ଯାହାହେଲେ ଭଗବାନ ଯାହା ବୁଝିବେ।
ଆଜି ଗୁଡ଼ା
ଚଳି ପଡ଼ୁଛନ୍ତି, ମାନେ ସେ କଥା ତ କୁହାଯିବ ନାହିଁ, ଯେହେତୁ ଏମିତି ନୀତିକାନ୍ତି ବନ୍ଦ କରିବାଟା ହିଁ ବହୁତ ଖରାପ ଜିନିଷ। ଆମର ଯାହା ବି ହେଇଛି ସେବାୟତଙ୍କ ଭିତରେ ତାଙ୍କ ତାଙ୍କ ଆପୋଷ ବୁଝାମଣାରେ ସେଇଟାକୁ ସବୁ ସଲ୍ଭ କରିବା କଥା। ଭଗବାନଙ୍କ ନୀତିକାନ୍ତିରେ ଏମିତି ଅବହେଳା କରନ୍ତୁନି, ଏତିକି ହିଁ ତ କହିବାକୁ ଚାହିଁବି।
ଦାୟୀ କିଏ, ପ୍ରଶାସନ ନା ସେବାୟତ?
ଉଭୟ ଦାୟୀ ହେବେ ଏଇଥିପାଇଁ କି, କାହିଁକିନା ଜଣଙ୍କ ଇଏରେ ତ ହୁଅନ୍ତିନି। ପ୍ରଶାସନ ବି ବୁଝିବା କଥା ସେବାୟତଙ୍କର କ'ଣ ଅସୁବିଧା, ସେବାୟତ ବି ବୁଝିବା କଥା ଯେ ସାଧାରଣ ଭକ୍ତମାନଙ୍କର କ'ଣ ଅସୁବିଧା ହେଉଛି କି କ'ଣ ହେଉଛି, ତା ପାଇଁକି ଭଗବାନଙ୍କୁ ବି ମାନେ ଏମିତି ବନ୍ଦ ନ କରାଯାଉ। କାରଣ ସିଏ ସବୁ ଆମକୁ ଯେମିତି କହିଲା ଦିନ ରାତି ସବୁ ତାଙ୍କରି ଇଏରେ ହିଁ ହେଉଛି। ତ ତାଙ୍କର ନୀତିକାନ୍ତି ଯେଉଁଠି ବି ହଉ, ଜଗନ୍ନାଥ ମନ୍ଦିର ହୁଅନ୍ତୁ କି ଆମ ଲିଙ୍ଗରାଜ ମନ୍ଦିର କି, ମୋ କହିବା କଥା ଆମର ଆପୋଷ ବୁଝାମଣା ସବୁ ସର୍ଟ ଆଉଟ୍ କରିବା କଥା। ଭଗବାନଙ୍କର ଯେତିକି ସେବା, ତାଙ୍କର ନିୟମ ନୀତି, ତାଙ୍କ ଅନୁଷ୍ଠାନ, ସେଇଥିରେ କିଛି ତ୍ରୁଟି ନ ରଖନ୍ତୁ, ଏତିକି ହିଁ ମୁଁ କହିବାକୁ ଚାହିଁବି।
ମ୍ୟାଡ଼ାମ, ଆପଣ ଶୁଣିଥିବେ ବାରମ୍ବାର 2 ମାସ ପୂର୍ବରୁ ବି ଏମିତି ହେଇଥିଲା, ବାରମ୍ବାର ଲିଙ୍ଗରାଜ ମନ୍ଦିରରେ ଇଏ ହେଉଛି।
ଆଜ୍ଞା।
ଏଟା ଗୋଟେ ସ୍ଥାୟୀ ସମାଧାନ କାହିଁକି, ମାନେ ଏଠି ଜିଦିରେ ଅଟଳ ରହୁଛନ୍ତି ସେବାୟତ?
ଆଜ୍ଞା, ସେଇଟାକୁ ବୁଝିକି ପ୍ରଶାସନ ହିଁ ତାଙ୍କର ଯାହା ସଲ୍ୟୁସନ୍ ସିଏ ହିଁ ବାହାର କରିପାରିବେ। ସାଧାରଣ ଜନତା ହିସାବରେ ଆମେ କହିବାକୁ ଚାହିଁବୁ ଯେ ଆମେ ଭକ୍ତ ହିସାବରେ ଆମେ ଭଗବାନଙ୍କ ପାଖକୁ ଆସିଛୁ, ଆଉ ସେଇଥିରେ ଯେମିତି ତ୍ରୁଟି ନ ରହୁ, ଆମେ ଆମ ପୂଜାରେ ଆମ ଠାକୁରଙ୍କର କି ସେବାରେ ଯେମିତି ତ୍ରୁଟି ନ ରହୁ, କାହିଁକିନା ତାଙ୍କୁ କଷ୍ଟ ହେଲେ ବି ଆମକୁ ଦୁଃଖ ପାଇବେ, ଆମକୁ କଷ୍ଟ ହେଲେ ସିଏ ବି ଦୁଃଖ ପାଇବେ। ବାସ୍ ସେତିକି।
ଆଜ୍ଞା, ମନୁଷ୍ୟ ହେଇକି ଭଗବାନଙ୍କ ପୂଜା ବନ୍ଦ କରିବା ଏଇଟା କ'ଣ ଠିକ୍?
ନା, ଏଇଟା ତ ଠିକ୍ କଥା ବି ନୁହେଁ ନା। ମୁଁ ତ ସେଇ କଥା କହୁଛି ଯେ ଆମର ଯାହା ବି ହେଉଛି ପ୍ରଶାସନକୁ, ସେବାୟତଙ୍କର କିଛି ଅସୁବିଧା ଯଦି ହେଉଛି ସେଇଟାକୁ ପ୍ରଶାସନ ବୁଝିବା ଦାୟିତ୍ୱ ହେଉଛି ପ୍ରଶାସନର।